ଟ୍ରାକ୍ରେ ଗଡୁଛି ପାଞ୍ଚ ମୁଣ୍ଡ। ପିଲାଙ୍କୁ କୁଣ୍ଢାଇ ଧରି ଆତ୍ମହତ୍ୟା କଲା ନୃଶଂସ ବାପା। ରେଳ ଟ୍ରାକ୍ରେ ବିଛାଡ଼ି ହୋଇ ପଡ଼ିଥିଲା ପାଞ୍ଚ ଜଣଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ। ଆଜ୍ଞା, ଚାରି ପିଲାଙ୍କୁ ନେଇ ଟ୍ରେନ୍ ଲାଇନରେ ଆତ୍ମହତ୍ୟା କରିଛି ଏହି ନୃଶଂସ ବାପା, ଯାହା ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ବାପା ହୋଇ କଣ ଏତେ ନିଷ୍ଠୁର ହୋଇପାରନ୍ତି ବୋଲି ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ତେବେ ଜୁନ୍ 10ରେ ହରିୟାଣାର ଫରିଦାବାଦର ବଲ୍ଲଭଗଡ଼ ରେଳ ଷ୍ଟେସନ ନିକଟରେ ଏହି ଘଟଣାଟି ଘଟିଥିଲା। ବିହାରର ଲଖିସରାଇ ବାସିନ୍ଦା ହେଉଛନ୍ତି 40 ବର୍ଷୀୟ ମନୋଜ ମାହତା। ତେବେ ସେ ତାଙ୍କର ଚାରି ପିଲାଙ୍କୁ ଧରି ଟ୍ରେନ୍ ଆଗକୁ ଡେଇଁ ପଡ଼ିଛନ୍ତି। ଏପରି ଘଟଣା ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଜଣେ ବାପା ହୋଇ ଏତେ ନିଷ୍ଠୁର କିପରି ହୋଇପାରିବ, ତାହା ସମସ୍ତେ କହୁଛନ୍ତି। ତେବେ ରେଳ ଟ୍ରାକ୍ରେ ବିଛାଡ଼ି ହୋଇ ପଡ଼ିଥିଲା ଏହି ପାଞ୍ଚ ଜଣଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ। ପିଲାମାନେ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବାପା ତାଙ୍କୁ ଟ୍ରେନ୍ ଆସିବା ପର୍ଯ୍ୟନ୍ତ ଜାବୁଡ଼ି ଧରିଥିଲେ। ଏ ଦୃଶ୍ୟ ଏପରି ଥିଲା ଯେ ସମସ୍ତଙ୍କୁ ଛାତି ଥରାଇ ଦେଲା ଭଳି ହୋଇଥିଲା। ତେବେ ମଙ୍ଗଳବାର ଅପରାହ୍ନରେ ମନୋଜ ତାଙ୍କର ଚାରି ପିଲାଙ୍କୁ ପାର୍କ ନେବା ବାହାନାରେ ଘରୁ ବାହାରି ଯାଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ସେ କାନ୍ଧରେ ଦୁଇଟି ପିଲା ଏବଂ ହାତରେ ଦୁଇ ଜଣଙ୍କୁ ଧରି ରେଳ ଟ୍ରାକ୍ରେ ପହଞ୍ଚିଥିଲେ। ଦିଲ୍ଲୀ ଅଭିମୁଖେ ଯାଉଥିବା ସ୍ୱର୍ଣ୍ଣ ମନ୍ଦିର ଟ୍ରେନ୍ ଟ୍ରାକ୍ ନିକଟରେ ପହଞ୍ଚିବା ମାତ୍ରେ ପିଲାମାନଙ୍କୁ ଧରି ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲେ। କିନ୍ତୁ କିଛି ଲୋକ କହୁଥିଲେ ପିଲାମାନେ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ ତାଙ୍କୁ ଜୋର କରି ଧରିଥିଲେ। ଟ୍ରେନ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସେମାନଙ୍କ ଶରୀରର ଅଂଶ ଟ୍ରାକ୍ରେ ବିଛାଡ଼ି ହୋଇ ପଡ଼ିଥିଲା। ଟ୍ରେନ୍ର ଲୋକୋ ପାଇଲଟ ଏନେଇ ଜିଆର୍ପିକୁ ସୂଚନା ଦେଇଥିଲେ। ତେବେ ଘଟଣାସ୍ଥଳରେ ରେଳବାଇ ପୋଲିସ ପହଞ୍ଚି ମୃତଦେହକୁ ଟ୍ରାକ୍ରୁ କାଢ଼ି ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ମନୋଜଙ୍କ ପକେଟରେ ଏକ କାଗଜରେ ସ୍ତ୍ରୀଙ୍କ ମୋବାଇଲ ନମ୍ବର ଏବଂ ପିଲାମାନଙ୍କ ନାମ, ବୟସ ଲେଖା ହୋଇଥିଲା। Bureau report, Focus Plus News.